ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ପ୍ରସଙ୍ଗର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟ କରିବା। ତେବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର, ବିୟୋଗ ଫଳକୁ ଖାଲି କୋଠରୀରେ ଲେଖ। ଏଠି ଦେଖ ବିୟୋଗ ଫଳ କହିଛି ଲେଖିବା ପାଇଁ। ତ ଦେଖ ଏଠି କ ନମ୍ବର, ଏଠି ଦୁଇଟା ସଂଖ୍ୟା ଦେଇଛି ଦେଖ। ତ ଆମେ ବିୟୋଗ କରିବା। ଦେଖ 2ରୁ 0 ଗଲେ କେତେ? 2। ତାପରେ 3ରୁ 2 ଗଲେ 1। ତାପରେ ଦେଖ 2ରୁ 1 ଗଲେ 1। ତାପରେ 5ରୁ 4 ଗଲେ 1। କେତେ ହେଲା? 1112। ତାପରେ ଦେଖ ଖ ନମ୍ବର, ଏଟା 8237ରୁ 6125। ତ ଦେଖ ଏଠି 7ରୁ 5 ଗଲେ 2, 3ରୁ 2 ଗଲେ 1, 2ରୁ 1 ଗଲେ 1, 8ରୁ 6 ଗଲେ 2, ହେଲା 2112। ତାପରେ ଦେଖ ଗ ନମ୍ବର, ଏଟା ଦେଇଛି 7783ରୁ 2596 ବିୟୋଗ କରିବା। ଦେଖ ଏଠି ଉପରେ କଣ ଏକକ ଘର ଅଙ୍କ, ଦେଖ ଏଠି ଉପରେ 3 ଅଛି କିନ୍ତୁ ଏଠି ତଳେ ଅଛି 6, ମାନେ 3ରୁ 6 ବିୟୋଗ କରିବା। 3ରୁ 6 ବିୟୋଗ କରି ହବ କି? ହବନି। ତ ଦେଖ ଏଠି କଣ କରିବା, 1 10 ଆଣିବା, 13, 13ରୁ 6 ଗଲେ କେତେ? ଏଠି ହେଲା 7 ହେଲା। ତ ଏଠି 1 ପଳେଇଛି, ଏଠି କେତେ ରହିଲା? 7 ହେଲା। 7ରୁ 9 ସେଭଳିଆ ଯିବ କି? ଯିବନି। ତେଣୁ ଏଠୁ ଗଲା 1 10, ତ ଏଠି ହେଇଗଲା 17। 17ରୁ 9 ଗଲେ କେତେ? 8। ତାପରେ ସେଇଭଳିଆ ଦେଖ ଏଠୁ ପଳେଇଛି 1 ପଳେଇଛି, ଏଠି ସେଇଭଳିଆ କେତେ ରହିଲା? 6। 6ରୁ 5 ଗଲେ 1, ଆଉ 7ରୁ 2 ଗଲେ 5। ଆମର କେତେ ବିୟୋଗଫଳ କେତେ ହେଲା? 5187। ତାପରେ ଦେଖ ଘ ନମ୍ବର, 8907ରୁ 4539 ବିୟୋଗ କରିବା। ସେଭଳିଆ ଦେଖ ଏଠି ଏକକ ଘରେ ଦେଇଛି, ଉପରେ 7 ଅଛି, ତଳେ କିନ୍ତୁ 9 ଅଛି। ସେଭଳିଆ ବଡ଼ରୁ ମାନେ ସାନରୁ ବଡ଼ ବିୟୋଗ କରି ହବ କି? ହବନି। ତ କଣ କରିବା ଏଠି ଦେଖ ଏହା ପାଖରେ ଦେଖ 0 ଅଛି ହେଲା। ତ ଆମେ କଣ କରିବା, 1 10 ଆଣିବା। କାହାଠୁ ଆଣିବା? ଏହା ପାଖରୁ। ତ 1 10 ଆଣିଲେ ଏଟା କେତେ ହେଇଯିବ? 17। 17ରୁ 9 ଗଲେ କେତେ? 8 ହେଲା। ତାପରେ ଦେଖ ଏଟା କେତେ ହେଇଯିବ? 0ଟା ଆମର 9 ହେଇଯିବ ହେଲା। ତ 9ରୁ 3 ଗଲେ କେତେ? 6। ତ ଏଠୁ ପଳେଇଛି 1, ତ ଏଠି ଆଉ କେତେ ଅଛି? 8। 8ରୁ 5 ଗଲେ 3। ତ ତାପରେ ଦେଖ ଏଠି 8ରୁ 4 ଗଲେ 4। ଆମର କେତେ ହେଲା? 4368। ଦେଖ ପିଲାମାନେ, ଆମେ ଯେତେବେଳେ ବିୟୋଗ କଲେ ଏ 0ଟା କଣ ହେଲା? 9 ହେଇଗଲା। ତ ଏଠି 9 କଣ ପାଇଁ ହଉଛି? ଦେଖ ଏଠି ଆମର ଏଟା କେତେ ଧରାଯାଉ, ଏଟା 907। 907 ଆମେ କେତେ 1 10 ମାନେ ଯୋଉ ନେଇଥିଲେ 10, ଏଠକୁ 10 ନେଇ ଆସିଥିଲେ। ତ ଆମେ ଧରାଯାଉ ଏଠୁ 10 ବିୟୋଗ କରିଦେବା ହେଲା। ଯୋଉ 1 10 ନିଆ ହେଇଥିଲା 9 ପାଖରୁ, ଆମେ ସେ 1 10 ମାନେ 10 ବିୟୋଗ କରିଦେବା। ଏଠି ବିୟୋଗ କଲେ କଣ ହବ? ଏଟା 7, ଆଉ ଏଠି 90ରୁ 1 ଗଲେ କେତେ ହେବ? ଏଟା 89, ମାନେ ଏଇଟା କେତେ ହେଉଛି? ଏଇଟା 9 ହେଉଛି ହେଲା। ସେଥିପାଇଁ ଏଇଟା ଆମେ 9ରୁ ବିୟୋଗ କଲେ 3। ତାପରେ ଦେଖ 1 ନମ୍ବର, ଏଇଟା ଦେଖ 4ରୁ ସେଭଳିଆ 8 ବିୟୋଗ କରିହେବନି। ତ ଏଇଟା କଣ ହବ? 1 10 ଗଲା 14, 14ରୁ 8 ଗଲେ 6। ତ ଏଠି ଦେଖ ତାପରେ ଏଠି କେତେ ରହିଲା? 2। 2ରୁ 0 ଗଲା 2, 5ରୁ 0 ଗଲା 5, 6ରୁ 4 ଗଲା 2। ଏଇଟା ହେଲା 2526। ତାପରେ ଦେଖ 6 ନମ୍ବର, 7030ରୁ 3526 ବିୟୋଗ କରିବା। ଦେଖ ଏଟା ରହିଲା 0, ଏଠି ରହିଲା 6। ସେଭଳିଆ କଣ କରିବା? 1 10 ନେବା, ଏଠି କେତେ ହବ? 10। 10ରୁ 6 ଗଲେ 4, ତ ଏଠି ରହିଲା 2, 2ରୁ 2 ଗଲା 0। ଏଟା ପୁଣି ଦେଖ 0 ଅଛି, 0ରୁ 5 ଯିବନି, ତ ଏଠୁ 1 10 ଗଲା 10, 10ରୁ 5 ଗଲା 5, ଏଠି ରହିଲା 6, 6ରୁ 3 ଗଲେ 3। ଦେଖ ପିଲାମାନେ ଏବେ 2 ନମ୍ବର ବିୟୋଗ ଫଳ କେତେ? ଏଠି ଯୋଉ ଦିଆହେଇଛି ପ୍ରଥମ ଯୋଉ 1 ନମ୍ବର କରିଥିଲେ ସେଗୁଡ଼ା ତଳକୁ ତଳ ବିୟୋଗ କରିବା ପାଇଁ କହିଥିଲା, କିନ୍ତୁ ଏଇଟା ଆମେ ସିଧା ମାନେ ସିଧାରେ ଦିଆଯାଇଛି। ଦେଖ କ ନମ୍ବର 6325 ବିୟୋଗ 2104। ଯଦି ପିଲାମାନେ ତୁମେ ଏଇଭଳିଆ ଯଦି ଏକକ ଘରୁ ତାପରେ ଦଶକ ଘରୁ ଏଇଭଳିଆ ବିୟୋଗ କରିପାରିବ କରିବ, ନହେଲେ ତୁମେ କ'ଣ କରିବ, ସିଧା ଏଠି ରଫରେ ସଂଖ୍ୟା ଲେଖିଦେବ ତଳକୁ ତଳ, ତାପରେ ବିୟୋଗ କରିଦେବ। 5ରୁ 4 ଗଲା 1, 2ରୁ 0 ଗଲା 2, 3ରୁ 1 ଗଲା 2, 6ରୁ 2 ଗଲା 4। କେତେ ହେଲା? 4221। ତାପରେ ଦେଖ ସେମିତି ଖ ନମ୍ବର, 4874ରୁ 2774। ତ ସେଭଳିଆ ୟାକୁ ମଧ୍ୟ ଆମେ ଲେଖିଦେବା। 4ରୁ 4 ଗଲା 0, 7ରୁ 7 ଗଲା 0, 8ରୁ 7 ଗଲା 1, 4ରୁ 2 ଗଲା 2। କେତେ ହେଲା? 2100। ତାପରେ ଦେଖ ଗ ନମ୍ବର, 5420ରୁ 4319। ଏଠି ଲେଖିଦେବା 4319। ତ ଦେଖ ଏଠି ପୁଣି ଏଟା 0ରୁ 9 ଯିବନି, ହେଲା, ବିୟୋଗ ହବନି, ତେଣୁ 1 10 ଆଣିବା। 10ରୁ 9 ଗଲା 1, ଏଟା 1 ହେଇଗଲା, ପୁଣି 1ରୁ 1 ଗଲା 0, ତାପରେ 4ରୁ 3 ଗଲା 1, 5ରୁ 4 ଗଲା 1, ଏଟା କେତେ ହେଲା? 1101। ତାପରେ ଦେଖ ଘ ନମ୍ବର, 9992ରୁ 8888। 9992ରୁ 8888 ବିୟୋଗ କରିବା। ଦେଖ ଏଠି ସେଇଭଳିଆ ଦେଖ 2ରୁ 8 ବିୟୋଗ ହବନି, ତେଣୁ 1 10 ଗଲା, ଏଟା ହେଇଗଲା 12, 12ରୁ 8 ଗଲା 4, ଏଠି 8ରୁ 8 ଯିବ 0, 9ରୁ 8 ଗଲା 1, 9ରୁ 8 ଗଲା 1, ଏଠି ହେବ 1104। ଦେଖ ପିଲାମାନେ, ଏବେ 3 ନମ୍ବର, ସମାନ ମୂଲ୍ୟର ସଂଖ୍ୟା କାର୍ଡ ଗୁଡ଼ିକୁ ଗାର ଟାଣି ଯୋଡ଼। ଦେଖ ଏଠି କିଛି ମାନେ ବିୟୋଗ ଦିଆଯାଇଛି, ଏଠି କିଛି ବିୟୋଗ ମାନେ ଯୋଉ ଅଙ୍କ ଦିଆଯାଇଛି। ତ ଏଠି କଣ କରାଯିବ, ମାନେ ବିୟୋଗ ଫଳ ଯୋଉଟା ହବ, ଏ ପାଖରେ ବିୟୋଗ ଫଳ ଯାହା ହବ, ମାନେ ସମାନ ସମାନ ବିୟୋଗ ଫଳ ଯାହାର ବାହାରୁଥିବ ତାକୁ ତୁମେ ମାନେ କଣ କରିବ, ଗାର ଟାଣିବ। ତ ପ୍ରଥମେ କଣ କରିବ ନା ସବୁ ବିୟୋଗ ଗୁଡାକ ପ୍ରଥମେ କରିକି ତାର ବିୟୋଗ ଫଳ ଗୁଡାକ ସାଇଡରେ ଲେଖିଦବ। ଏ ପାଖ ଗୁଡାକ ଏ ସାଇଡରେ ଲେଖିଦବ, ଏ ପାଖ ଗୁଡାକ ଏ ସାଇଡରେ ବିୟୋଗ ଫଳ ଲେଖିଦବ। ତାପରେ କଣ ଗାର ଟାଣିବା ପାଇଁ ସୁବିଧା ହବ ଯୋଡ଼ିବା ପାଇଁ। ତ ଦେଖ ପ୍ରଥମେ ଆମେ କଣ କରିବା, ଏଇ ସାଇଡରେ ବିୟୋଗ ଫଳ ଗୁଡାକ ଲେଖିଦେବା। ଏବେ ଦେଖ ପିଲାମାନେ, ଆମେ ସବୁ ବିୟୋଗ ଫଳ ଗୁଡାକ ସାଇଡରେ ସବୁ ଲେଖିନେଲେ। ଏବେ ଦେଖ ସହଜ ହେବ ଗାର ମାନେ ଯୋଡ଼ିବା ପାଇଁ। ଦେଖ ଏଠି ଯୋଉ ବିୟୋଗ ଫଳ ବାହାରିଛି ଏଠି କେତେ, 1111, ଏହାର ବିୟୋଗ ଫଳ 1111। ତ ଏଠି ଦେଖ 1111, ଏଇ ସଂଖ୍ୟାର ଦୁଇଟିର ବିୟୋଗ ଫଳ ଏତିକି। ତ ଆମେ କଣ କରିବା, ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ଏଇଟା 3000 ବାହାରିଛି, ଏ ଦୁଇଟା ସଂଖ୍ୟାର ବିୟୋଗ ଫଳ 3000, 3000 ଏଇଟା ଦେଖ ଏଇଟା। ତ ଏଠି ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ଏଠି ଏ ଦୁଇଟା ସଂଖ୍ୟାର ବିୟୋଗ ଫଳ 1108 ବାହାରିଛି। ତ ଏଠି ଦେଖ 1108, ଏଇ ସଂଖ୍ୟା ମାନେ ଏଇ ସଂଖ୍ୟା ଦୁଇଟିର ବିୟୋଗ ଫଳ ଏଇଟା। ତ ଏଠି ଆମେ ଏଇ ଦୁଇଟାକୁ ଯୋଡ଼ିଦେବା। ତାପରେ ଦେଖ 4989 ବାହାରିଛି ଏ ଦୁଇଟା ସଂଖ୍ୟାର ବିୟୋଗ ଫଳ। ତ ଏଠି ଦେଖ ଏଇଟା ଟାଣିଦେବା। ତାପରେ ଦେଖ ଏଠି 3312, ତ 3312 ଦେଖ ଏଇଟା 3312। ତ ଏଇ ଦୁଇଟା ସଂଖ୍ୟା ମାନେ ଏହାର ବିୟୋଗଫଳ ଏହାର ବିୟୋଗଫଳ ସମାନ, ଆମେ ଯୋଡ଼ିଦେଲେ ଦେଖ। ତାପରେ ଦେଖ ପିଲାମାନେ 4 ନମ୍ବର ଦେଖ ଏଠି କହିଛି ଚିତ୍ରର ଖାଲି କୋଠରୀ ଗୁଡ଼ିକରେ ଏପରି ସଂଖ୍ୟା ଲେଖିବା ଯେପରି 9780ର ଗୋଟିଏ ଦିଗରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ 9780 ହେବ। ମାନେ ଏଇ ଯୋଉ କୋଠରୀ ଦେଖୁଛ ମଝିରେ କେତେ ଅଛି, 9700 ଅଛି। ଆଉ ଏପଟେ ଦେଖ ଗୋଟେ ଗୋଟେ ସଂଖ୍ୟା ଦେଇଛି, ଏଟା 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 ଚାରିଟା ସଂଖ୍ୟା ଅଛି ଯୋଉ, ମାନେ ଏଇ ଯୋଉ ଖାଲି ଡବା ଅଛି ହେଲା, ଆମେ ଏଠି ଗୋଟେ ସଂଖ୍ୟା ଲେଖିବା ଯେମିତି ଏ ଦୁଇଟା ମିଶିଲେ ଏତିକି ହେବ। ଏଠି ଯୋଉ ସଂଖ୍ୟା ଦେଇଛି ଏଠି ଆଉ ଗୋଟେ ସଂଖ୍ୟା ଲେଖିବା ଯେମିତି ଏ ଦୁଇଟା ମିଶିଲେ 9780 ହେବ। ସେଇଭଳିଆ ଏଇ ସାରଣୀ ଯୋଉ ଫାଙ୍କା ଦେଇଛି ଏଗୁଡାକୁ ଆମେ ପୁରେଇବା। ତ ଏଇ ସଂଖ୍ୟାରେ କେତେ ମିଶେଇଲେ 9780 ହେବ? ତ ଆମେ କଣ କରିବା ନା ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟାକୁ ବିୟୋଗ କରିଦେଲେ ଏଠି ବାହାରିଯିବ ଯୋଉଟା ଆମେ ଚାହୁଁଛୁ ହେଲା। ତ ଦେଖ ପ୍ରଥମେ ମୁଁ ଗୋଟେ ଏଇଟା କରିକି ଦେଖାଉଛି। ତେବେ ପିଲାମାନେ ଦେଖ 9780ରୁ ଆମେ 2745 ବିୟୋଗ କରିଦେବା। ଦେଖ 10ରୁ ଏଟା କଣ ଅଛି, 0ରୁ 5 ବିୟୋଗ ହବ କି? ହବନି। ତ ଏଠି 1 10 ଗଲା, 10ରୁ 5 ଗଲେ 5, ତ ଏଠି ରହିଲା କେତେ 7, 7ରୁ 4 ଗଲା 3। ତ ସେଇଭଳିଆ ଏଠି 7ରୁ 7 ଗଲେ 0, 9ରୁ 2 ଗଲେ 7, କେତେ ହେଲା 7035। ଆମେ ଏଠି ଲେଖିଛୁ 7035, ମାନେ ଏଇ ଦିଟା ସଂଖ୍ୟା ମିଶେଇଲେ ଆମର 9780 ହେବ। ସେଇଭଳିଆ ଦେଖ ସେଇଭଳିଆ ମୁଁ ଏଇଭଳିଆ। ତାପରେ ଦେଖ, ଆମର 9780ରୁ 1894 ବିୟୋଗ କରିଦେବା। ଏଠି କେତେ? 0ରୁ 4 ବିୟୋଗ ହବନି, ତ ଏଠି 1 10 ଗଲା, 10ରୁ 4 ଗଲେ 6, ଆଉ ଏଠି ରହିଲା କେତେ? 7। 7ରୁ 9 ସେଇଭଳିଆ ଯିବନି, 1 10 ଗଲା 17, 17ରୁ 9 ଗଲା 8, ଏଠି ରହିଲା 6, 6ରୁ ପୁଣି 8 ଯିବନି, ତ 1 10 ଗଲା କେତେ ହେଲା? 16, 16ରୁ 8 ଗଲେ 8, ଏଠି ରହିଲା 8, 8ରୁ 1 ଗଲେ 7। ତ ଏଠି ଦେଖ ପିଲାମାନେ, ସେଇଭଳିଆ ଏ ଯୋଉ ସଂଖ୍ୟା ଦେଇଛି ଏଠି କେତେ ହେଲା? 7886 ହେଲା। ତ ସେଇଭଳିଆ ତୁମେମାନେ ଦେଖ, ଏଇ ଦିଟା ଯୋଉ ଫାଙ୍କା ରହିଲା ଦିଟା ତୁମେମାନେ ନିଜେ କରିବ। ଦେଖ, ଏତିକିରୁ ଏଇ ସଂଖ୍ୟାଟାକୁ ବିୟୋଗ କରିଦେବ, ଆଉ ଏଇ ସଂଖ୍ୟାରୁ ପୁଣି ଏଇ ସଂଖ୍ୟାକୁ ବିୟୋଗ କରିବ, ଯାହା ବିୟୋଗ ଫଳ ବାହାରିବ ଏଇଠି ଲେଖିବ। ଦେଖ ପିଲାମାନେ, 5 ନମ୍ବର, ସ୍କୁଲ ପାଚେରୀ ତିଆରି ହେବ। ହିସାବରୁ ଜଣାଗଲା ଯେ 6520 ଖଣ୍ଡ ଇଟା ଦରକାର। ଗୋଟିଏ ଟ୍ରକ୍ ପ୍ରଥମ ଥର 2500 ଖଣ୍ଡ ଓ ଦ୍ୱିତୀୟ ଥର 2450 ଖଣ୍ଡ ଇଟା ଆଣିବା ପରେ ଅନ୍ୟ କାମରେ ଚାଲିଗଲା। ବାକି ଇଟାତକ ବଳଦ ଗାଡ଼ିରେ ଅଣାଯିବ। ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ଶେଷ ହେବ, ଆସ ହିସାବ କରିବା। ତ ଦେଖ, ପ୍ରଥମ ଥର ଟ୍ରକରେ ଅଣାଯାଇଥିବା ଇଟା ସଂଖ୍ୟା, ତାହେଲେ ପ୍ରଥମ ଥର କେତେ ଇଟା ଟଣା ହେଇଥିଲା? ଆମର ଏଇଟା କେତେ? 2500। ଏଠି ଲେଖିଦେବା 2500। ତାପରେ ଦ୍ୱିତୀୟ ଥର ଟ୍ରକରେ ଅଣାଯାଇଥିବା ଇଟା ସଂଖ୍ୟା କେତେ? 2450। ତାପରେ ଟ୍ରକରେ ଅଣାଯାଇଥିବା ମୋଟ ଇଟା ସଂଖ୍ୟା, ତାହେଲେ ଏଇ ଦିଟା ମିଶେଇ ଦେବା। ଦେଖ, ମିଶେଇକି ଏଇଠି ଆମେ ସିଧା ଲେଖିଦେବା, ଏଟା 0 0 0 0 5 5 5 4 9 2 2 4। ତାହେଲେ ମୋଟ ଟ୍ରକରେ କେତେ ଇଟା ଆସିଛି? 4950 ଖଣ୍ଡ ଇଟା ଆସିଛି। ତାପରେ ଆବଶ୍ୟକ ଇଟାର ପରିମାଣ, ମାନେ ଆମର କେତେ ଇଟା ଦରକାର? 6520। ଏଠି ଲେଖିଦେବା 6520। ଟ୍ରକରେ ଆସିଥିବା ଇଟା ସଂଖ୍ୟା, ଟ୍ରକରେ କେତେ ଆସିଛି? 4950। ଏଠି ଲେଖିଦେବା 4950। ବାକି ତକ ଇଟା ସଂଖ୍ୟା, ମାନେ ଯୋଉଟା ବଳଦ ଗାଡ଼ିରେ ଟଣାଯିବ, ଆଉ କେତେ ଆସିବ? ତାହେଲେ ଏଇ ମାନେ ମୋଟ ଯେତିକି ଦରକାର ଆଉ ଟ୍ରକରେ ଯେତିକି ଆସିଛି ବିୟୋଗ କରିଦେବା। ତାପରେ ଆଉ କେତେ ବାକି ରହିଲା ତାକୁ ବଳଦ ଗାଡ଼ିରେ ଅଣାଯିବ। ଦେଖ, ଏଠି ବିୟୋଗ କରିଦେବା। 0ରୁ 0 ଗଲେ 0, 2ରୁ 5 ଯିବନି, ତ 1 10 ଗଲା। ଦେଖ, 12ରୁ 5 ଗଲା କେତେ? 7। ତ ସେଇଭଳିଆ ଏଠି 4 ରହିଲା, 4ରୁ 9 ସେଭଳିଆ ଯିବନି, ତ ବିୟୋଗ ହବନି ଯେତେବେଳେ ଏଠି 1 10 ଗଲା 14, 14ରୁ 9 ଗଲା 9 5 14। ହଁ, ତାପରେ ଦେଖ ଏଠି କେତେ ରହିଲା? ପୁଣି 5 ରହିଲା, 5ରୁ 4 ଗଲେ 1। ଆଉ ତାହେଲେ ବଳଦ ଗାଡ଼ିରେ କେତେ ଇଟା ଆଣିଲେ ପାଚେରୀ ତିଆରି ହେବ? ତାହେଲେ ବଳଦ ଗାଡ଼ିରେ ଆଉ 1570 ଖଣ୍ଡ ଇଟା ଆଣିଲେ ପାଚେରୀ ତିଆରି ହେବ। ଏବେ ଦେଖ 6 ନମ୍ବର, ଲକ୍ଷ୍ୟ କର 9000 ସମାନ 400 ଯୁକ୍ତ 500। ଏହାକୁ ମଧ୍ୟ ଏପରି ଲେଖାଯାଇପାରେ, 9000 ସମାନ 3000 ଯୁକ୍ତ 1000 ଯୁକ୍ତ 5000। ତ 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟି ଭାବେ ପ୍ରକାଶ କରାଯାଇପାରେ। ତୁମେ 9000କୁ ଦୁଇଟି ବା ତିନୋଟି ସଂଖ୍ୟାର ସମଷ୍ଟିରେ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କର। ସେଇଭଳି 8000 ଓ 7000କୁ ମଧ୍ୟ ଭିନ୍ନ ଭିନ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖ। ଦେଖ ପିଲାମାନେ, 9000କୁ ତ କରିଛି ଏଇଭଳିଆ, ତ ମୁଁ ଏଠି 8000ର କରୁଛି। ଦେଖ, 8000, 8000କୁ ଆଉ ଏଇଭଳିଆ ମାନେ ଏଇ ଯୋଉ ଦେଇଛି, ଆଉ କେମିତି ଉପାୟରେ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରାଯାଇପାରିବ। ଦେଖ, 8000 ଏଇଟା ହେଲା 5000 ଯୁକ୍ତ 3000, ଆଉ ହେଇପାରିବ 2000 ଯୁକ୍ତ 3000 ଯୁକ୍ତ 3000, ଆଉ କେତେ ହେଇପାରିବ? 1000 ଯୁକ୍ତ 2000 ଯୁକ୍ତ 5000। ସେଇଭଳିଆ ଏଇଭଳିଆ ଆହୁରି ବହୁତ ହେଇପାରିବ। ଦେଖ, ମୁଁ ଏଠି କିଛି କରିଦଉଛି। ଦେଖ ପିଲାମାନେ, ଏଠି 8000ର ଆମେ ଏଠି ଭିନ୍ନ ଭିନ୍ନ ମାନେ କ'ଣ ଦୁଇଟି ଆଉ ତିନୋଟି ସଂଖ୍ୟାର ମାନେ ସମଷ୍ଟି ଭାବେ ପ୍ରକାଶ କଲେ। ଦେଖ ଏଠି କେତେ? 5000 ଯୁକ୍ତ 3000, ଏଟା 2000, 3000, 3000 ମିଶିକି 8000 ହେଲା। ଏମିତି 1000 ଯୁକ୍ତ 2000 ଯୁକ୍ତ 5000, ଏଟା 1000 1000 ଆଉ 6000 ମିଶିକି 8000 ହେଲା।
3000, 1000, 4000 ମିଶିକି 8000 ହେଲା। ଏଇଟା 4000, 4000, 8000, ଏଇଟା 6000, 2000 ମିଶିକି 8000 ହେଲା। ତ ଏଇଭଳିଆ ଆମେ ଭିନ୍ନ ଭିନ୍ନ ପ୍ରକାରରେ ମାନେ ଏହାର ସମଷ୍ଟି ବାହାର କଲେ। ତ ତୁମେମାନେ ସେଇଭଳିଆ ଯେଉଁ 7000 ଦେଇଛି, ଏହାକୁ ମଧ୍ୟ ଏଇଭଳିଆ ଭିନ୍ନ ଭିନ୍ନ ମାନେ ଦୁଇ ବା ତିନୋଟି ସଂଖ୍ୟାର ସମଷ୍ଟି ଭାବେ ପ୍ରକାଶ କରିବ।